ନମସ୍କାର, ମୁଁ ବିଜୟ କେଣ୍ଡୁଇ। ଆମ ବିଦିଶା କ୍ରାଫ୍ଟର ଏଇଟା 22 ନମ୍ବର ମୁଭି ତୋର ମୋର ପ୍ରେମ। ଏଥିରେ ମୁଁ ତୁଷାରକୁ ନେଇଛି, ସେ ଆଜ୍ ଏ ହିରୋ। ଆଉ ତାର ଏଇଟା ଫାଷ୍ଟ ଡାଇରେକ୍ସନ୍, ସେ ନିଜେ ଏଇଟାକୁ ଫାଷ୍ଟ ଡାଇରେକ୍ସନ୍ ଦେଇଛି। ଆଗରୁ ସେ କୌଣସି ପିକ୍ଚରରେ ଡାଇରେକ୍ସନ୍ ଦେଇନଥିଲା। ଏଇଟା ଫାଷ୍ଟ ମୁଭି ତାର, ଯେଉଁଟାକି ସେ ଡାଇରେକ୍ସନ୍ ଦେଇଛି। ମୁଁ ନୂଆ ପିଲାଙ୍କୁ ଚାନ୍ସ ଦେଇଛି। ଆଉ ପୂର୍ଣ୍ଣତିଆ ଯିଏ ହିରୋଇନ୍, ସିଏ ବି ଫାଷ୍ଟ ତାର ମୁଭି ଏଇଟା, ତାକୁ ବି ମୁଁ ଚାନ୍ସ ଦେଇଛି। ଆଉ ଏଇଟା ଗୋଟେ ଲଭ୍ ଷ୍ଟୋରି, ଆଉ ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଲାଗିବ। ହଁ, ଏଇଟା ଗୋଟେ ଲଭ୍ ଷ୍ଟୋରି ଥିଲା ଆଉ ମୋତେ ଲାଗିଲା କି ନାଇଁ, ଏଇଟା ଗୋଟେ ଚାଲିବ, ଆଉ ସେଇ ହିସାବରୁ ମୁଁ ତାକୁ ଚୁଜ୍ କରିକି ନେଇଛି। ଆଉ ନାଇଁ, ଓଡ଼ିଆ ସିନେମା ସବୁ ଆଗକୁ ବଢ଼ିଲାଣି, ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି। କାହିଁକିନା ମୋତେ ଇଏ ଲାଇନରେ 25 ବର୍ଷ ହେଇଗଲାଣି। ଆଗରୁ ପିକ୍ଚର ଗୁଡ଼ା ବହୁତ ଭଲ ଚାଲୁଥିଲା, ମଝିରେ ଆମେ ଡ୍ରପ୍ ହେଇଯାଇଥିଲୁ। ଯାହା ହଉ, ଆମମାନେ ସବୁ ଚେଷ୍ଟା କରି କରିକି ଅବିକା ଆଉଥରେ ପୁଣି ଚାଲିଲାଣି ମୁଭି। ଏଇଭଳିଆ ଚାଲୁ ତ, ଚାଲିଲେ ହିଁ ସମସ୍ତଙ୍କ ପାଇଁ ବହୁତ ଭଲ। ସେଇଟା କିଏ କହିପାରିବେ? ଆଜି ରିଲିଜ ଅଛି।
ଫିର ବି ଆପଣଙ୍କ ଆଶା କଣ ଅଛି?
ଆଶା ତ ବହୁତ ଥାଏ, ଆଉ କ'ଣ ହବ କ'ଣ ନାହିଁ ସେଇଟା ତ କେହି କହିପାରିବେନି। କେତେ ଯିବ କି ନ ଯିବ, କ'ଣ ହବ ଦେଖାଯିବ। ଏଇଟା ସେଇଟା ତ ନିଶ୍ଚୟ ଯେ ଯେତେବେଳେ ହିନ୍ଦୀ ପିକ୍ଚର ଆସିଲେ ହଲ୍ ବାଲା ଆମ ଓଡ଼ିଆ ପିକ୍ଚରକୁ ଓହ୍ଲେଇ ଦେଉଛନ୍ତି। ଏଇଟା ବି କାଲି ଯେଉଁ ମୁଁ ଆଜି ଯେଉଁ ପିକ୍ଚର ରିଲିଜ କରୁଛି, ଏଇଟା ବି ସେ ମୋତେ କାଲି ସନ୍ଧ୍ୟା 4ଟା ବେଳକୁ କହୁଛନ୍ତି କି ଆଜି ଆପଣଙ୍କୁ ଦବୁ ହଲ୍। ଆଗରୁ ଆମକୁ କନଫର୍ମ ବି କରୁନାହାନ୍ତି। ଯେହେତୁ ଯଦି ଆଗରୁ କହିଲେ ଆମେ କିଛି ପବ୍ଲିସିଟି କରିବୁ, କ'ଣ କରିବୁ, ତ ସେମାନେ ଆମକୁ ପ୍ରାୟୋରିଟି ଦେଉନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।